ସଫ୍ଟୱେର୍ ଡେଭଲପମେଣ୍ଟର ଗୋଟେ ଇକୋସିଷ୍ଟମ୍ ଥାଏ। ଆପଣମାନେ ସମସ୍ତେ, you are all educated people, ଆପଣ ସମସ୍ତେ ଭଲ ଭାବେ ଜାଣିଛନ୍ତି ସଫ୍ଟୱେର୍ ଡେଭଲପମେଣ୍ଟକୁ ଏଇ ପ୍ରୋସେସଟା ଗୋଟେ ବର୍ଷର ପ୍ରୋସେସ୍ ନୁହଁ କିମ୍ବା କୌଣସି ଗୋଟେ ମାନେ ପ୍ରୋଜେକ୍ଟ ହେଲେ ସଫ୍ଟୱେର୍ ଡେଭଲପମେଣ୍ଟର ଇକୋସିଷ୍ଟମ୍ ଡେଭଲପ୍ ହେବ, ସେଟା ନାହିଁ। ୟାର ଗୋଟେ ଇକୋସିଷ୍ଟମ୍ ତିଆରି ହୁଏ। ଇକୋସିଷ୍ଟମ୍ରେ ଏଜୁକେସନ୍, କଲେଜ, ପିଲାମାନଙ୍କର ସ୍କୁଲର ସିଷ୍ଟମ୍, ଏଣ୍ଟାୟାର ସିଷ୍ଟମଟା it takes many years to get developed. ସଫ୍ଟୱେର୍ର ecosystem develop କରିବାକୁ ହେଲେ 30-40 ବର୍ଷ ଲାଗେ। ଏଇଟା ଗୋଟେ ବର୍ଷ 2 ବର୍ଷରେ ହୁଏନି, ଗୋଟେ ଇନଷ୍ଟିଟ୍ୟୁସନରେ ହୁଏନି। ଏଇଟା ବର୍ଷ ବର୍ଷ ଧରିକି ଯାହା ପ୍ରୋବ୍ଲେମ୍ ଅଛି, ଝାରସୁଗୁଡ଼ା ଡିଭିଜନ କିମ୍ବା ଝାରସୁଗୁଡ଼ା ଷ୍ଟେସନ ତିନୋଟି ଡିଭିଜନ ଭିତରେ ଡିଷ୍ଟ୍ରିବ୍ୟୁଟେଡ଼ ହେଇକି ଅଛି, ସେଇଟା ମୋ ନଜରକୁ ଆସିଛି। ଏଇଟା ଭଲ ଭାବେ ଷ୍ଟଡି କରିବାକୁ ପଡ଼ିବ। ଏଇଟା ସହଜ ପ୍ରଶ୍ନ ନୁହଁ, ୟାର ବହୁତ କିଛି ଇମ୍ପ୍ଲିକେସନ୍ସ ଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦେଶ ସାରା, ନ କେବଳ ଦେଶ ସାରା ବରଂ ବିଶ୍ୱ ସାରା ରେଲୱେର ଯାହା ଅର୍ଗାନାଇଜେସନ୍ ଥାଏ, ସେଇଟା ଟ୍ରାକ୍ ଅନୁଯାୟୀ କରାଯାଏ। କିନ୍ତୁ ୟା ଲାଗି ଯାହା ଝାରସୁଗୁଡ଼ାର ଆମର ଆମ ଜନସାଧାରଣ ଯାହା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇ ବିଷୟରେ ମୁଁ ନିଶ୍ଚିତ ଭାବେ ଖୁବ୍ ଶୀଘ୍ରାତି ଶୀଘ୍ର ଷ୍ଟେପ୍ସ ନେବି। ଆଉ ଏଥିରେ ସବୁ ଅଫିସର, ଆଜି ତିନୋଟି ଡିଭିଜନରୁ ଅଫିସରମାନେ ଆସିଛନ୍ତି, ସେମାନେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ମାନଙ୍କର ସବୁ କଥାଟା ମଧ୍ୟ ଶୁଣିଛନ୍ତି। ତ ସେଇ ପ୍ରୋବ୍ଲେମଟାକୁ ସେଇ ଇମ୍ପୋର୍ଟାନ୍ସ ଦେଇକି ଶୁଣାଯିବ, ସଲ୍ଭ କରାଯିବ। ଗତ ଯେତେବେଳେ ଓଡ଼ିଶା ଗସ୍ତକୁ ଆସିଥିଲି, ସେତେବେଳେ ସାଉଥ ଓଡ଼ିଶା, କୋରାପୁଟ, ମାଲକାନଗିରି, ଜୟପୁର, ରାୟଗଡ଼ା, ନବରଙ୍ଗପୁର, ସେସବୁ ଅଞ୍ଚଳକୁ ମୁଁ ବୁଲିକି ଯାଇଥିଲି। ବଲାଙ୍ଗୀର ମଧ୍ୟ ଆସିଥିଲି, କଳାହାଣ୍ଡି ମଧ୍ୟ ଯାଇଥିଲି। ସେଇ ଅଞ୍ଚଳରୁ ଯାହା ଶୁଣିଲା ପରେ ଗୁଡ଼ାଏ ଯାହା ତାର ପ୍ରୋବ୍ଲେମ୍ସ ଥିଲା ସେ ଏରିଆର, ସବୁ ଗୋଟେ ଗୋଟେ କରିକି ଏବେ ଆମେ ସଲ୍ଭ କରୁଛେ। ବିଶେଷ କରି ଖୋର୍ଦ୍ଧା ବଲାଙ୍ଗୀର ଲିଙ୍କ ହେଲା, ଆମର ମାଲକାନଗିରିରୁ ନେଇକି ଜୟପୁର, କୋରାପୁଟ, ନବରଙ୍ଗପୁର ପର୍ଯ୍ୟନ୍ତ ଯାହା ଲାଇନ୍ ଆସିବ ସେଇ ଲିଙ୍କ ହେଲା, ତିରୁଭେଲିରୁ ନେଇକି ଗୁଣୁପୁର, ରାୟଗଡ଼ା ସେଇ ଲିଙ୍କ ହେଲା। ସେଇଭଳି ଏଠି ମଧ୍ୟ ଯାହା ଆଜି ଆସିଲା ସବୁ ପଏଣ୍ଟସ୍, ସେଥିରେ ଆମେ ଏଠୁ ମାନେ ରେଲୱେର ଗୋଟେ ସିଷ୍ଟମ୍ ଅଛି କାମ କରିବାର, ସର୍ଭେ ହୁଏ, ସର୍ଭେ ପରେ ତାର ଫିଜିବିଲିଟି ଦେଖାଯାଏ। ସେସବୁ ଜିନିଷଟା ଦେଖିକି ନିଶ୍ଚିତ ଭାବେ ତ୍ୱରାନ୍ୱିତ ଭାବରେ କାମଟା କରାଯିବ। ଯାହା ଫାଇନାଲ୍ ଲୋକେସନ୍ ସର୍ଭେ ହେବା କଥା, ସେ ଆମର କୋରାପୁଟ, ନବରଙ୍ଗପୁର ସେଇ ଲାଇନ୍ର ସେ କାମଟା ଯେଉଁ ସ୍ପିଡ଼ରେ ଚାଲିଛି, ଆପଣମାନେ ନିଜେ ବି ଖୁସି ହେବେ ଜାଣିକି। ଭାଇ ଭଉଣୀମାନଙ୍କର ଯାହା ମାଟି ଅଛି, ପବିତ୍ର ଭୂମିଟା ଅଛି, ଯେ ମହାପ୍ରଭୁ ଜଗନ୍ନାଥଙ୍କ ଭୂମିଟା ଅଛି। ଓଡ଼ିଆ ଭାଷା ମହାପ୍ରଭୁ ଦେଇଛନ୍ତି ଠାକୁରଙ୍କ ଭକ୍ତଙ୍କୁ, ଆଉ ସବୁ ବିଶ୍ୱ ସାରା ଯାହା ଭାଷା ଅଛି ମଣିଷ ତିଆରି କରିଛନ୍ତି। ସେଥିପାଇଁ ଏଇ ଭୂମି ପାଇଁ ମୋର ନିଷ୍ଠା, ମୋର ସବୁଦିନେ ମେହନତ, ମୋର ଡେଡିକେସନ୍ ଅଛି। ଆଉ ମୋଦିଜୀ, ଆପଣ ଜାଣିଛନ୍ତି, ପୂର୍ବୋଦୟର ଯାହା ଭିଜନ ଦେଇଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପୂର୍ବୋଦୟର ଭିଜନ ଦେଇଛନ୍ତି। ଏଇ ପୂର୍ବୋଦୟ ଭିଜନରେ ଓଡ଼ିଶା ଅତି ପ୍ରମୁଖ ସବୁଦିନ ସ୍ଥାନ ରହେ। ଆଉ ଓଡ଼ିଶାର ବିକାଶ ପାଇଁ ଆମେ ସମସ୍ତେ ପ୍ରତିବଦ୍ଧ ଅଛୁ। ନିଶ୍ଚିତ ଭାବେ ଆମେ ଆଗାମୀ ଦିନ, ଆପଣ ଦେଖୁଛନ୍ତି କାମଟା, ଆପଣ ନିଜେ ସ୍ପିଡ଼ ଦେଖୁଛନ୍ତି, ଏଇ ସ୍ପିଡ଼ରେ କାମଟା ହେଉଥିବ, ଆହୁରି ଭଲ।